ମାରିଦେବା ଏକ ରକମ ମାରିଦେଲା ଭଳିଆ ଜିନିଷ, ଇଏ ମାରିଦେଲା ଭଳିଆ କଥା। ମାରିଦେବା ୟାଠୁ ବଡ଼ି ନିନ୍ଦାଜନକ କାର୍ଯ୍ୟ କିଛି ହେଇନପାରେ। ଯିଏ କରିଛନ୍ତି ତାଙ୍କୁ ଓଡ଼ିଆ ଚଳଚ୍ଚିତ୍ରର କଳା ପାହାଡ଼ ବୋଲି କହିବା। ସେ ଚାହୁଁନାହାନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ରକୁ ଲୋକ ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ରକୁ ଲୋକ ଆପ୍ରିସିଏଟ୍ କରନ୍ତୁ। ଯାହା ମୁଁ କହିଲି, ତାଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯିବା ଦରକାର, ଯେମିତି ଭବିଷ୍ୟତରେ ଆଉ କେହି ବି ଏଭଳି ଜଘନ୍ୟ କାର୍ଯ୍ୟ କରିବାକୁ ସାହସ କରିବେ ନାହିଁ, ଦୁଃସାହସ କରିବେ ନାହିଁ। ଯେତେବେଳେ ଆମ ଓଡ଼ିଆ ସିନେମା ଏକ ଦୁସ୍ଥିତି ଭିତରେ ଯାଉଛି, ଯେତେବେଳେ କପି ପେଷ୍ଟର ଜମାନା ଓଡ଼ିଆ ସିନେମାକୁ ଘୋରି ଦେଲାଣି, କୋରି ଦେଲାଣି, ଏବଂ ଯେତେବେଳେ ଅରିଜିନାଲ୍ ଫିଲ୍ମ ନେଇକି ଯେଉଁମାନେ ଆସୁଛନ୍ତି, ସେ ଅରିଜିନାଲ୍ ଫିଲ୍ମ ଦେଖିବାକୁ ଲୋକଙ୍କ ମନରେ ଆଗ୍ରହ ଧୀରେ ଧୀରେ ଜନ୍ମୁଛି ଏବଂ ଧୀରେ ଧୀରେ ଲାଗୁଛି ଯେ ଏଭଳିଆ ଫିଲ୍ମ କିଛି ହେଲେ ଅନ୍ତତଃ ଓଡ଼ିଆ ସିନେମା ତା'ର ଅରିଜିନାଲିଟି ବା ମୂଳ ଭିତ୍ତିକୁ ଆଉ ଥରେ ଫେରି ପାଇବ। ସେତେବେଳେ ଓଡ଼ିଆ ସିନେମା ହଲ୍ରେ ରିଲିଜ୍ ହଉ ହଉ ୟୁଟ୍ୟୁବକୁ ଚୋରାରେ ଚାଲି ଆସିବା ଏବଂ ଚୋରାରେ ସୋସିଆଲ ମିଡ଼ିଆରେ ଖେଳିବା, ଏହା ଦୁର୍ଭାଗ୍ୟ ଯେତିକି ଏବଂ ଏହାର କାର୍ଯ୍ୟକଳାପ ଅପରାଧମୂଳକ ବୋଲି ମୁଁ କହିବି। ଯିଏ ବ୍ୟକ୍ତି କରିଛନ୍ତି ତାଙ୍କଠୁ ନିନ୍ଦା ତ ନିଶ୍ଚୟ କରାଯିବ, କିନ୍ତୁ ସେ ଓଡ଼ିଆ ଚଳଚ୍ଚିତ୍ରର ଶତ୍ରୁ, ଓଡ଼ିଆ ଜାତିର ଶତ୍ରୁ ଏବଂ ଓଡ଼ିଆମାନଙ୍କର ଶତ୍ରୁ। ଜଣେ ପ୍ରଯୋଜକ ସିନେମା କରେ ଏଥିପାଇଁ ଯେ ବ୍ୟବସାୟ ହେବ ବୋଲି। ବ୍ୟବସାୟ ପ୍ରଥମ ଏବଂ ଦ୍ୱିତୀୟତଃ ହେଉଛି ଓଡ଼ିଆ ଜାତିର କଥା, ଓଡ଼ିଆ ଅସ୍ମିତାର କଥା ସେ ସିନେମାରେ ଯେତେବେଳେ ଭର୍ତ୍ତି କରିବାକୁ ଜଣେ ପ୍ରଯୋଜକ ଚାହୁଁଛି ଏବଂ କରୁଛି ବି, ସେତେବେଳେ ବ୍ୟବସାୟିକ ସ୍ତରରେ ତାକୁ ଏମିତି ମାରିଦେବା ଏକ ରକମ ମାରିଦେଲା ଭଳିଆ ଜିନିଷ, ଇଏ ମାରିଦେଲା ଭଳିଆ କଥା। ମାରିଦେବା ୟାଠୁ ବଡ଼ି ନିନ୍ଦାଜନକ କାର୍ଯ୍ୟ କିଛି ହେଇନପାରେ।
କିନ୍ତୁ ଏତେ ଜଣ ଟ୍ରାଏ କରନ୍ତି ସିନେମାକୁ ଆଗକୁ ନେବା ପାଇଁ, ସେ ଗୋଟେ ଏତେ ହେଡ଼ାକ୍ ନେଇକି ତିଆରି କରିଥିଲେ, କିନ୍ତୁ ଏଇ ଯେଉଁ ଯିଏ ବି କରିଛନ୍ତି ତାଙ୍କୁ ପର୍ଟିକୁଲାରଲି ଆମେ କ'ଣ କହିବା, ଆଉ ଏମିତି କରିକି ସେ କାହାର କ୍ଷତି କଲେ?
ଯିଏ କରିଛନ୍ତି ତାଙ୍କୁ ଓଡ଼ିଆ ଚଳଚ୍ଚିତ୍ରର କଳା ପାହାଡ଼ ବୋଲି କହିବା। ସେ ଚାହୁଁନାହାନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ରକୁ ଲୋକ ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ରକୁ ଲୋକ ଆପ୍ରିସିଏଟ୍ କରନ୍ତୁ ଏବଂ ନିଜ ନାଁକୁ ସେ କାହିଁକି କରିଛନ୍ତି? ଦୁଇଟି କାରଣ ହେଇପାରେ ଯେ ନିଜ ନାଁକୁ ୟୁଟ୍ୟୁବରେ ଅଧିକ ପ୍ରସାରିତ କରିବେ, ବା ସେ ପ୍ରଯୋଜକଙ୍କର ଶତ୍ରୁ ହେଇଥିବେ, ବା ଓଡ଼ିଆ ସିନେମାର ଶତ୍ରୁ ହେଇଥିବେ। ଫିଲ୍ମଟି ହଲ୍ରେ ରିଲିଜ୍ କରିଛି, ମୁକ୍ତିଲାଭ କରିଛି, ଦିନେ ଯାଇନାହିଁ, 12 ଘଣ୍ଟା ବି ଯାଇନାହିଁ, 6 ଘଣ୍ଟା ବି ଯାଇନାହିଁ, ୟୁଟ୍ୟୁବକୁ ଆସିଗଲା, ସୋସିଆଲ ପ୍ଲାଟଫର୍ମକୁ ଆସିଗଲା। କିଏ ଦେଖିବ ସେ ଫିଲ୍ମ? କାହିଁକି ଦେଖିବ? ଯଦି ୟୁଟ୍ୟୁବରେ ସେ ଫିଲ୍ମଟି ଆଭେଲେବଲ୍ ହେଲା, ଆମ ଓଡ଼ିଆମାନେ ତ ଯାହା ସେ ୟୁଟ୍ୟୁବରେ ସେ ଫିଲ୍ମ ଦେଖିଲା ପରେ ସେମାନେ ହଲ୍କୁ ଆଉ ଯିବେ କି? ଯଦିଓ ସୋସିଆଲ ପ୍ଲାଟଫର୍ମରେ ସେ ଫିଲ୍ମର ଫ୍ଲେଭର ପୁରା ମିଳିବ ନାହିଁ, କିନ୍ତୁ କାହିଁକି ଏମିତି କରାହେବ? ଏଇଟା ଏକ ଜଘନ୍ୟ ହୀନବୃତ୍ତିର କାର୍ଯ୍ୟ ଏବଂ ଯିଏ କାର୍ଯ୍ୟଟି କରିଛନ୍ତି ତାଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯିବା ଦରକାର।
ଉଲ୍ଲେଖନୀୟ, ତାକୁ ଏମିତି ଦଣ୍ଡ ମିଳିବା ଦରକାର କି ପ୍ରଯୋଜକର ଯେତିକି କ୍ଷତି ହେବେ ସହିବେ ସିଏ, ତାକୁ ବି ରିକଭରି ତାଙ୍କଠୁ ହିଁ କରାଗଲେ ବି ଭଲ।
ଯିଏ ଏଇ କାର୍ଯ୍ୟଟି କରିଛନ୍ତି, ସୋସିଆଲ ମିଡ଼ିଆରେ ଯିଏ ଦମନ ଫିଲ୍ମକୁ ସେୟାର କରିଛନ୍ତି, ସେ ତ ଭୁଲ କରିଛନ୍ତି ଏବଂ ଜଘନ୍ୟ ଭୁଲ କରିଛନ୍ତି। ଯାହା ମୁଁ କହିଲି, ତାଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯିବା ଦରକାର, ଯେମିତି ଭବିଷ୍ୟତରେ ଆଉ କେହି ବି ଏଭଳି ଜଘନ୍ୟ କାର୍ଯ୍ୟ କରିବାକୁ ସାହସ କରିବେ ନାହିଁ, ଦୁଃସାହସ କରିବେ ନାହିଁ। ସେ ଓଡ଼ିଆ ଜାତିର ଶତ୍ରୁ। ଯିଏ ଏହା କରିଛନ୍ତି ତାଙ୍କୁ ଓଡ଼ିଆ ସିନେମାର କଳା ପାହାଡ଼ ବୋଲି ମୁଁ କହିବି।